Friends, welcome to my new blog video. ତ ଫ୍ରେଣ୍ଡସ୍, ମୁଁ ତପନ, ଆପଣମାନେ ଦେଖୁଛନ୍ତି ତପୁ ବ୍ଲଗ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଭଳିଆ କିଛି ବ୍ଲଗ୍ ଭିଡ଼ିଓ ଦେଖିବା। ତ ଆପଣମାନେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବେ ଯେ ମାନେ ବହୁତ ଶୀଘ୍ର କାମଟା ହେଇଗଲା। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଫ୍ରେଣ୍ଡ, ଭିଡ଼ିଓ ଦେଖିବାର ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମ ମୋଟିଭେସନ୍ ମିଳେ ଆପଣମାନେ ଯଦି ସପୋର୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଯେଉଁ ରାସ୍ତାଟି ଭାଇ, ପୁରା ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ ଏ ଯେଉଁ ରାସ୍ତାଟା ଆଜ୍ଞା ଏଇଟା ନୂଆ ହେଇଛି। ଏଇ ରାସ୍ତା ବିଷୟରେ ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓଟି ଦେଖିପାରୁଥିବେ। ସାଇଡ଼୍ ଯେଉଁ ଗଛ ଫଛ ଥିଲା ଯେଉଁ ଆପଣମାନଙ୍କର ସବୁ କିଛି ନାହିଁ, ଆପଣ ଦେଖୁଛନ୍ତି, ଦେଖିପାରୁଛନ୍ତି ବାଉଁଶ ଗଛ ଥିଲା ସବୁ ଉପୁଡ଼ିକି ପୁରା ସାଇଡ଼୍ ଦେଖନ୍ତୁ, ଦୁଇ ସାଇଡ଼୍ ବହୁତ ଦେଖିପାରୁଥିବେ ପୁରା ଗଛ ଫଛ ଉପୁଡ଼ିକି ପୁରା ସବୁ ସାଇଡ଼୍ କରିଦିଆଯାଇଛି। ତ ଫ୍ରେଣ୍ଡ, ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ ଯେ ଏଇ ରାସ୍ତାରେ ମୁଁ ପ୍ରଥମ ଥର ପାଇଁ ଫାଷ୍ଟ ମୋ ମାଇ ଫାଷ୍ଟ ବ୍ଲଗ୍ଟି ତିଆରି କରିଥିଲି। ତ ଫ୍ରେଣ୍ଡ, ତ ସେ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଭିଡ଼ିଓଟି ଦେଖିପାରିବେ। ତ ଫ୍ରେଣ୍ଡ, ଏବଂ ଆପଣମାନେ ଜାଣିପାରିବେ ଯେ ସେ ରାସ୍ତାଟି କିଭଳି ଥିଲା ଏବଂ ଏବେ କେଉଁ ଟାଇପ୍ର ହେଇଛି, କାହିଁକିନା ଏବେ ଯେଉଁ ନଦୀ ପାଖାପାଖି ଯେଉଁ ରାସ୍ତା ହେଉଛି, ଇଏ ବି ମଧ୍ୟ ସେଇ ନଦୀ ପାଖାପାଖି ଆମ ରାସ୍ତା ହେଉଛି। ତେବେ ମୁଁ ପୁରା ଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଫ୍ରେଣ୍ଡ, ଦେଖନ୍ତୁ ପୁରା ଏଠୁ ଯେଉଁ ଆପଣ ଯେତେ ବଡ଼ ଆଖି ପାଉଛି ନା ସେତେ ବାଟ ନୁହେଁ, ଆହୁରି ସିଆଡ଼କୁ ମଧ୍ୟ ଅଛି, ମୁଁ ସେ ମଧ୍ୟ ଯିବି ଆପଣ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇ ଦେଉଛି। ଆପଣ ଦେଖି ଏ ଯେଉଁ ରାସ୍ତାଟି ଆପଣମାନେ ଦେଖିପାରୁଥିବେ ପୁରା ୟା ଆପଣଙ୍କର ଯେଉଁ ଆମର ଯେଉଁ ଆଗରେ ଗୋଟେ ବ୍ରିଜ୍ ଅଛି, ଯେଉଁ ବଡ଼ ପୋଲ ଅଛି, ତ ଇଏ ସେତେ ବାଟ ପୁରା ଆପଣଙ୍କ ସେ ଏଠୁ 2-3 କିଲୋମିଟର ପାଖାପାଖି ହେଇଯିବ ସେତେ ବାଟ। ତ ଇଏ ବି ଆପଣମାନଙ୍କର ହଁ ସେଇଭଳି ହେଇଯିବ, ସେମିତି ପାଖାପାଖି ହେଇଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଯେଉଁ ପୁରା ଫୁଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ତୁମେ ଦେଖନ୍ତୁ ଏଇ ଯେଉଁ ଜାଗାଟା ଆପଣମାନଙ୍କର ମୁଁ ଦେଖୁଛି ଗୋଟେ ଆପଣମାନଙ୍କୁ, ଏ ଯେଉଁ ତାଟିଟି ଯେଉଁ ବସି ଦେଖିପାରୁଥିବେ, ତାଲା ଯେଉଁ ପଡ଼ିଛି ଯେଉଁଠି ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଟିକେ ପାଖକୁ ଯାଇକି ଆପଣମାନେ ଦେଖାଉଛି। ଏ ଯେଉଁ ତାଟିଟି ଅଛି ନା, ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ତାଟିଟି, ସେଇଟା ଆପଣଙ୍କର ଏଇ ଜାଗାରେ ଥିଲା। ଏଇ ଜାଗାରେ ଯେଉଁଠି ମୁଁ ଆପଣମାନଙ୍କ ଯେଉଁ ସାଇକେଲ ଛିଡ଼ା କରିଛି, ତ ସେଇ ଜାଗାରେ ଥିଲା, ଏଇ ଜାଗାରେ, ଏଇଠି ଏଇ ଜାଗାରେ ହିଁ ଥିଲା। ଦେଖିପାରୁଥିବେ ମୁଁ ଯେଉଁ ସାଇକେଲ ଚକ ଯେଉଁଠି ଅଛି ତ ସେଇ ଜାଗାରେ ହିଁ ଥିଲା ଏଇଠି। ତ ଏଠୁ ଆପଣ ସେତେ ବାଟ ତ ଭାଇ ଆପଣମାନେ ଭାବିପାରୁଥିବେ ଯେ କେତେ ଡିଷ୍ଟାନ୍ସ ଥିଲା। ଏଇଠି ଯେଉଁ ସବୁ ବହୁତ ଗଛ ଥିଲା, ଯେଉଁ ବାଉଁଶ ଗଛ ଯେଉଁ ଥିଲା ଆପଣମାନଙ୍କର ବହୁତ ଥିଲା, ପ୍ରବଳ ଥିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବଂ କିଛି ମଧ୍ୟ ନାହିଁ, ଇଏ ମଧ୍ୟ ବହୁତ ଶୀଘ୍ର ମଧ୍ୟ କାମ ଆରମ୍ଭ ହୋଇଯିବ, କାହିଁକିନା କାମ ତ ବହୁତ ଚାଲିଛି ଏବେ। ଆଉ ଏ ରାସ୍ତାଟି ଆପଣଙ୍କର ବହୁତ ଉଞ୍ଚା ଥିଲା। ତ ଫ୍ରେଣ୍ଡ, ମୁଁ ଆପଣ ସେ ଭିଡ଼ିଓଟି ମଧ୍ୟ ଆପଣ ଦେଖେଇଦେବି, ଯେଉଁଥିରେ ମୁଁ ଆମର ପ୍ରଥମ ବ୍ଲଗ୍ ଭିଡ଼ିଓ ଯେଉଁ ତିଆରି କରିଥିଲି, ତ ଆପଣମାନଙ୍କୁ ମୁଁ ତ ଦେଖେଇଦେବି ସେ ଭିଡ଼ିଓଟି। ତ ଫ୍ରେଣ୍ଡ, ତ ଦେଖିନାହାନ୍ତି ତ ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେବି। ତ ଫ୍ରେଣ୍ଡ, ଏବେ ଆମେ ଆଗକୁ ଯିବା। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ମୋ ହାତରେ ଅଛି ବ୍ରସ୍। ମୁଁ ବ୍ରସ୍ କରି କରି ଏଇଠି ଆସିଥିଲି। ମୁଁ ଭାବିଲି ଯେ ଯାଇ ଟିକେ ରାସ୍ତା ଟିକେ ଦେଖିବା। ତ ଦେଖିକି କ'ଣ କଲି ନା, ମୁଁ ଆପଣ ଗୋଟେ ବ୍ଲଗ୍ ଭିଡ଼ିଓ ମଧ୍ୟ ତିଆରି କରିଥିଲି ଆପଣମାନଙ୍କ ପାଇଁ। ଆପଣ ଦେଖି ତ ଫ୍ରେଣ୍ଡ, ଦେଖାଯାଏ ପୁରା ଫୁଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ରାସ୍ତା ବହୁତ ଓସାରିଆ ଅଛି ଆପଣମାନଙ୍କର। ଇଏ ଆପଣଙ୍କର 4ରୁ 5 ବେ 20 ଇଏ ଆପଣଙ୍କ 25 ଫୁଟ ପାଖାପାଖି ଅଛି ଆମ ଯେଉଁ ରାସ୍ତା, 25 କି 30 ଫୁଟ ଏମିତି ହେଇଯିବ ଆପଣଙ୍କର ଯେଉଁ ରାସ୍ତାଟି ଆପଣଙ୍କର ହେଇଛି। ତ ଦେଖ, ଏଠି ଯେଉଁ ଯେତେ ବାଟ ଆପଣମାନଙ୍କ ଆଖି ପାଉଛି ନା ଯେତେ ବାଟ, ଆହୁରି ସିଆଡ଼କୁ ଅଛି, ସିଆଡ଼କୁ ବେଶୀ ବାଟ ଯିବାନି, କାହିଁକିନା ଏବେ ତ ଆମେ ଜାଣିଛନ୍ତି ଯେ ମୁଁ ଡ୍ୟୁଟି ଯାଏ, ତ ଡ୍ୟୁଟି ଏବେ ଟାଇମ୍ ହେଇଗଲାଣି, କାହିଁକିନା 7:30 ପାଖାପାଖି ହେଇଗଲାଣି। ତ ମୁଁ ଯିବି ଡ୍ୟୁଟି। ତ ମୁଁ ଆଶା କରୁଛି ଯେତିକି ବାଟ ଯେତିକି ପାରିବି ମୁଁ ଆପଣମାନଙ୍କୁ ନିହାତି ଆପଣ ଦେଖିବି, ଫୁଲ୍ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଖାଲି ଗୋଟେ ଜିନିଷ, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ ସାଙ୍ଗମାନଙ୍କ ପାଇଁ, କାହିଁକିନା ଆମ ଓଡ଼ିଶାରେ ମଧ୍ୟ ଆପଣମାନଙ୍କ ପାଇଁ ଗୌରବ ଯେ କେହି ଜଣେ ତ ବ୍ଲଗ୍ ଭିଡ଼ିଓ ଏଭଳି କିଛି କରୁଛି। ତ ଫ୍ରେଣ୍ଡ, ଆପଣମାନଙ୍କ ସହାୟତା ବିନା ଆମେ କିଛି କରିପାରିବା। ତ ଫ୍ରେଣ୍ଡ, ଆପଣମାନଙ୍କ ସହାୟତା ଏବଂ ସପୋର୍ଟ ବହୁତ ଆବଶ୍ୟକ। ତାପରେ ପୁରା ଫୁଲ୍ ଭିଡ଼ିଓ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଠି ଯେଉଁ ଆମ ରାସ୍ତା ଗୋଟେ ଅଛି, ଏ ଦେଖନ୍ତୁ, ସେ ଏ ହେଉଛି ଆମ ନଦୀ ପାଖକୁ ଯିବା ପାଇଁ ରାସ୍ତା। ଏଇ ଯେଉଁ ରାସ୍ତାଟି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟି ଆପଣଙ୍କର ଦେଖିପାରୁଥିବେ ନା, ସେ ରାସ୍ତାଟି ହେଉଛି ଆମର ନଦୀ ପାଖକୁ ଯିବା ପାଇଁ ରାସ୍ତା। ତାପରେ ପୁରା ଫୁଲ୍ ଭିଡ଼ିଓ ଆପଣମାନେ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏଇ ଯେଉଁ ରାସ୍ତାଟି ହେଉଛି ଆମର ଦେଖିପାରୁଥିବେ, ଯେଉଁ ଏତେ ଉଷାର ଯେଉଁ ରାସ୍ତାଟି ହେଉଛି, ତ ସେଥିରେ ବହୁତ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତ ସେଥିପାଇଁ ଆଉ କିଛି ହେବନି, କାହିଁକିନା ଏଇଟା ପୁରା ଯେଉଁ ରାସ୍ତାଟି ହେଇଗଲା ଆମର, ତ ବହୁତ ସୁବିଧା ହେଇଯିବ ଲୋକମାନଙ୍କର ଯିବା ଆସିବା ପାଇଁ। ଗାଡ଼ି ମଟର ଯେଉଁ ବଡ଼ ବଡ଼ ଗାଡ଼ି ଯାଉଥିଲା ବା କିଛି ଅସୁବିଧା ହେବନି, କାହିଁକିନା ଏତେ ବଡ଼ ରାସ୍ତା ହେଲାନି, କିଛି ଅସୁବିଧା ହେବନି। କାହିଁକିନା ଆମର ଦୁଇଟି ରାସ୍ତା ହେଇଛି, ଗୋଟେ ଏ ରାସ୍ତାଟି, ଆଉ ଗୋଟେ ଅଛି ଆର ସାଇଡ଼୍ଟା, ମାନେ ଏଇଠୁ 100 150 ମିଟର ଦୂର। ଯେଉଁ ରାସ୍ତାଟି ମୁଁ ଆପଣଙ୍କୁ ଦେଖିଲି ନା, ଏଇ ଯେଉଁ ରାସ୍ତାଟି ଆପଣଙ୍କର, ତ ଏଇଠୁ ଆପଣ 100-150 ମିଟର ଦୂରରେ ଗୋଟେ ରାସ୍ତା ଅଛି, ସେଇଟା ଆମର ମେନ୍ ରୋଡ଼ ଯେଉଁଟା କୁହାହୁଏ ମେନ୍ ରୋଡ଼। ତ ଏଇଟା ବି ଆମର ରାସ୍ତା ହେବ ନା, ତ ଇଏ ବି ମେନ୍ ରୋଡ଼ ବି ହିଁ ହେବ, କାହିଁକିନା ଇଏ ବି ଆମର ଯେଉଁ ପାଖାପାଖି ଯେଉଁ ରାସ୍ତାଟି ଅଛି, ସେ ବି ଆମର ଏଇଠୁ ମଧ୍ୟ ଯୋଡ଼ି ହେବ ରାସ୍ତାଟି। ବାସ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏବଂ ନୂଆ ଏଣ୍ଟରଟେନମେଣ୍ଟ ସହିତ। ତ ଫ୍ରେଣ୍ଡସ୍, ବାଏ ବାଏ।